ଯବାନଙ୍କର 15 ସେକେଣ୍ଡର ଭିଡିଓ ଦେଖି ଥରିଲା ପାକିସ୍ତାନ। ଯବାନ ଛାଡ଼ିଥିଲେ ଭିଡିଓ, ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତେ। ସୀମାରେ କେମିତି ଯବାନମାନେ ଜଗି ରହିଛନ୍ତି ଦେଖିଲା ପାକିସ୍ତାନ। ଯବାନଙ୍କ ଭିଡିଓ ଦେଖି ଭାରତରେ କେମିତି ପଶିବ ବୋଲି ଭାବୁଛି। ଥରିଲାଣି ପାକିସ୍ତାନ। ଭାରତ ମଧ୍ୟରେ କେମିତି ପଶିବ ବୋଲି ଭାବୁଛି, କେମିତି ତା ଦେଶର ଆତଙ୍କବାଦୀମାନଙ୍କୁ ଭାରତରେ ପ୍ରବେଶ କରାଇବ ବୋଲି ସ୍ଥାନ ଖୋଜୁଛି। କାରଣ ବିଏସ୍ଏଫ୍ ଯବାନମାନେ ଛାଡ଼ିଥିବା ଭିଡିଓ ଦେଖି ଏବେ ଭୟରେ ପାକିସ୍ତାନ ଥରିବାକୁ ଲାଗିଲାଣି। ଏହି 15 ସେକେଣ୍ଡର ଭିଡିଓରେ ଭାରତୀୟ ସୀମା ସୁରକ୍ଷା ବାହିନୀ ଦେଖାଇ ଦେଇଛନ୍ତି କେଉଁଭଳି ଭାବରେ ସବୁ ପରିସ୍ଥିତିକୁ ସାମ୍ନା କରି ଦେଶକୁ ସୁରକ୍ଷା ଦେଉଛନ୍ତି। ଖରା, ବର୍ଷା, ଶୀତ, ଜୀବ ଜନ୍ତୁ, ମଶା ମାଛି କାହାକୁ ବି ଭୟ କରୁନାହାନ୍ତି ଭାରତର ବୀର ଯବାନ। ଏହି ଭିଡିଓ ଦେଖି ପାକିସ୍ତାନର ସୈନ୍ୟମାନଙ୍କ ମୁଣ୍ଡ ତଳକୁ ନଇଁ ଯାଇଛି। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ। ମହିଳା ଯବାନମାନେ ସୀମା ଉପରେ ପୁରା ତୟାର ରହିଛନ୍ତି। ଅହରହ ଶତ୍ରୁକୁ ଛାତି ଦେଖାଇ ଛିଡ଼ା ହୋଇଛନ୍ତି। ମରୁଭୂମି ହେଉ କି ବରଫର ଥଣ୍ଡା ଚାଦର, ସେଠାରେ ଚାତକ ଭଳି ଚାହିଁ ରହିଛନ୍ତି ଯବାନମାନେ। ଶତ୍ରୁ ଉପରେ ଛଞ୍ଚାଣ ଭଳି ନଜର ରଖିଛନ୍ତି। ସମୁଦ୍ରକୁ ଚିରି ସୀମା ସୁରକ୍ଷାରେ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ଆଉ ଆକାଶରେ ଉଡ଼ି ଉଡ଼ି ଶତ୍ରୁମାନଙ୍କୁ କହୁଛନ୍ତି, ଆମ ସୀମାରେ ପ୍ରବେଶ କରିବ ତ ତୁମ ମୃତ୍ୟୁ ସୁନିଶ୍ଚିତ। ଆଉ ଏହି ଦୃଶ୍ୟକୁ ଦେଖି ପାକିସ୍ତାନ ଏବେ ଚିନ୍ତାରେ, କେମିତି ଭାରତ ମଧ୍ୟରେ ପ୍ରବେଶ କରିବ, କେମିତି ଭାରତରେ ଆତଙ୍କ ଖେଳାଇବ ବୋଲି ଭାବୁଛି। ଖାଲି ପାକିସ୍ତାନ ନୁହେଁ, ଚାଇନା ମଧ୍ୟ ଏବେ ଭାରତୀୟ ଯବାନଙ୍କର ଏହି ଦୃଶ୍ୟ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛି। ପୁରା ବିଶ୍ୱ ଦେଖିଛି ଭାରତୀୟ ଯବାନ ତାଙ୍କ ଦେଶକୁ ବଞ୍ଚାଇବା ପାଇଁ କେଉଁ ସବୁ ପରିସ୍ଥିତିର ସାମ୍ନା କରିଛନ୍ତି। ତେବେ ବିଏସ୍ଏଫ୍ ଏହି ଭିଡିଓ ତାର ସୋସିଆଲ ମିଡିଆ ଆକାଉଣ୍ଟରେ ଛାଡ଼ିଥିଲା, ଯାହାକୁ ଦେଖି ମୋଦି କହିଥିଲେ, ତୁମ ପାଇଁ ଆମେ ସୁରକ୍ଷିତ ରହିଛୁ। Bureau report, Odisha Bhaskar.